बोलिए सच्चिदानंद भगवान की जय। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଚାଗ୍ରଜେନଂ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାଂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। କଥା କୈବଲ୍ୟର ପବିତ୍ର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ ଜଣାଉଛି ଆମରି ସତ୍ୟର ଏ ପବିତ୍ର ଭଗବାନଙ୍କର କଥା ଅମୃତର ପବିତ୍ର ପରିସରକୁ, ଯାହାର ଅପୂର୍ବ ଲୀଳା, ଯାହାର ଅପୂର୍ବ ଗୁଣ, ଅପୂର୍ବ ମହିମା, ଯାହାର ଅପୂର୍ବ ଗାନରେ ସ୍ଥାବର ଅସ୍ଥାବର, କୀଟ ପତଙ୍ଗ, ନଦ ନଦୀ, ସମୁଦ୍ର, ମନୁଷ୍ୟ, ଯକ୍ଷ, ରାକ୍ଷସ, ପଶୁ ପକ୍ଷୀ ସମସ୍ତେ ମୁଖରିତ। ଯାହାର ଗୀତ ଗୋବିନ୍ଦ ଶୁଣିବା ପାଇଁ ଜଗନ୍ନାଥ ମହାପ୍ରଭୁ ବାଇଗଣ ବିଲରେ ପଶିଯାଆନ୍ତି। ବଡ଼ସିଂହାର ବେଶ ପରେ ନିତ୍ୟ ପାଠ କରାଯାଏ ଗୀତ ଗୋବିନ୍ଦ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ କିଭଳି ରୂପରେ ଅଭିହିତ କରିବି ଆପଣମାନଙ୍କ ଆଗରେ, ମୁଁ ସେ କଥା ପାଇଁ ଧନ୍ୟ ହେଇଯାଉଛି। ସେଇ ବ୍ରାହ୍ମଣ ଦେବତା ଜୟଦେବଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ଜନମ କେନ୍ଦୁବିଲ୍ଲ ଗ୍ରାମେ ବ୍ରାହ୍ମଣ ଜୟଦେବ ନାମେ, ବ୍ରାହ୍ମଣ ଜୟଦେବ ନାମେ, ବ୍ରାହ୍ମଣ ଜୟଦେବ ନାମେ। 1400 ଶତାବ୍ଦୀ, ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଥାନା ପ୍ରାଚୀ ନଦୀ କୂଳ କେନ୍ଦୁବୁଲ୍ଲ ବା କେନ୍ଦୁଲି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ହେଉଛନ୍ତି ଭୋଜଦେବ, ମା ହେଉଛନ୍ତି ବାମା ଦେବୀ। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାରେ ସେ ପଦ୍ମାବତୀକୁ ବିବାହ କରିଛନ୍ତି। ଏ ରଚିଲା ଅପୂର୍ବ ଚରିତ, ନାମ ଯା ଶ୍ରୀ ଗୀତ ଗୋବିନ୍ଦ। ଶୁଣନ୍ତି ଜଗନ୍ନାଥ ପ୍ରଭୁ ତ୍ରିକାଳେ ହୁଅନ୍ତି। ରଚିଲା ଅପୂର୍ବ ପ୍ରବନ୍ଧ, ନାମ ଯା ଶ୍ରୀ ଗୀତ ଗୋବିନ୍ଦ। ଶୁଣନ୍ତି ଆଜି ଯାଏ ନିତ୍ୟ ତ୍ରିକାଳେ ଯାହା ଜଗନ୍ନାଥ। ଗୀତ ଗୋବିନ୍ଦ ସଂସ୍କୃତ ସାହିତ୍ୟର ଏକ ଅନବଦ୍ୟ ଅଙ୍ଗ। ଏଥିରେ 12 ସର୍ଗ, 72 ଶ୍ଲୋକ ଓ 24ଟି ଗୀତରେ ସମାରୋହ। ରାଧାକୃଷ୍ଣଙ୍କର ମାନ ଅଭିମାନ, ବିରହ ମିଳନର ଭାବକୁ ନେଇ ଗଠିତ। ସେଥିରେ ଗୋଟିଏ ପଦ ଅଛି, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ। ଏଇ ପଦ ଲେଖିବା ପରେ ଜୟଦେବଙ୍କର ଲେଖନୀ ବନ୍ଦ ହେଇଗଲା। ଅଧା ପଦ ପୂର୍ଣ୍ଣ ହେବା ଦରକାର, କଣ ଲେଖିବେ? ଏମିତି ଗଭୀର ଚିନ୍ତାରେ ଜୟଦେବ ପଡ଼ିଗଲେ। ସେ ଚିନ୍ତା କଲେ, ଜଣେ ଗୋପର ତରୁଣୀର ପାଦ ତଳେ ପଡ଼ିବା, ନାଇଁ ନାଇଁ ନାଇଁ, ଏମିତି ଲେଖି ହବନି କେବେ। ଏହା ଲେଖିଲେ ଅସଙ୍ଗତି ହେବ, ପ୍ରଭୁଙ୍କ ପାଇଁ ଅପମାନ ହେବ। ଲେଖା ବନ୍ଦ କରିଦେଲେ ଏବଂ ଭାବନା ରାଇଜରେ ବୁଡ଼ିଗଲେ।
କେମନ୍ତେ ଲେଖିବି ଏ କଥା, ହୃଦକୁ ଲାଗ ଇ ମୋ ବ୍ୟଥା। ହେଲେ ହେ ରାଧା ଜଗନ୍ମାତ, ଜଗତ ପ୍ରଭୁ ଜଗନ୍ନାଥ। ପୋଥି ଲିଖନ ଥୋଇ ଭାବି, ସ୍ନାନକୁ ଗଲେ କବି ଚଳି। ଭକ୍ତର ଜଗନ୍ନାଥ ମହାପ୍ରଭୁ ଏ କଥା ଜାଣିପାରିଲେ। ସେ ତ ଭକ୍ତ ବତ୍ସଳ, କେତେ ଦର୍ଶନ, କେତେ ତତ୍ତ୍ୱ ଏବଂ ଭକ୍ତର ମନ କଥାକୁ ସେ ଜାଣିପାରିଲେ। ଭକ୍ତ ଚାଲିଗଲା ପରେ ସେ ଛଦ୍ମବେଶରେ ଜୟଦେବଙ୍କର ବେଶ ହୋଇଯାଇଛନ୍ତି ଏବଂ ପଦ୍ମାଙ୍କ ନିକଟରେ ଆସି ପହଞ୍ଚି ଯାଇଛନ୍ତି। ପଦ୍ମା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଲେ, ସ୍ୱାମୀ, ଆପଣ ଏତେ ଶୀଘ୍ର ସ୍ନାନ ସାରି ପ୍ରତ୍ୟାବର୍ତ୍ତନ କଲେ? ଛଦ୍ମରୂପୀ ଠାକୁର କହିଲେ, ହଁ ପଦ୍ମା, ଲେଖନୀ ଆଣ, ମୋର ଅପୂର୍ଣ୍ଣ ପଦ ମନେ ପଡ଼ିଯାଇଛି। ପଦ୍ମା ଲେଖନୀ ବଢ଼େଇ ଦେଇଛନ୍ତି ଏବଂ ପୋଥି ବଢ଼େଇ ଦେଇଛନ୍ତି ଏବଂ ମହାପ୍ରଭୁ ଛଦ୍ମବେଶୀ ଠାକୁର ନିଜେ ଲେଖା ଆରମ୍ଭ କରିଦେଇଛନ୍ତି। ପ୍ରଭୁ ସ୍ୱହସ୍ତରେ ଅପୂର୍ଣ୍ଣ ପଦକୁ ନିଜ ହାତରେ ପୂରଣ କରିଦେଇଛନ୍ତି। ଦେହି ପଦ ପଲ୍ଲବ ମୁଦାରମ, ଏବଂ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। କିଛି ସମୟ ପରେ ଜୟଦେବ ସ୍ନାନ ସାରି ପଳେଇ ଆସିଛନ୍ତି। କହିଲେ, ପଦ୍ମା, ମୁଁ ସ୍ନାନ ସାରି ଆସିଲି। ପଦ୍ମା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆପଣ ସାଙ୍ଗେ ସାଙ୍ଗେ ଆସିଥିଲେ, ପୁଣି ସାଙ୍ଗେ ସାଙ୍ଗେ ଆସିଲେ, ଇଏ କି କଥା? ଜୟଦେବ କହିଲେ, ପଦ୍ମା, ଇଏ କଣ? ଇଏ ସାଙ୍ଗେ ସାଙ୍ଗେ କଣ? କାହିଁ ମୁଁ ତ ଆସିନଥିଲି। ପଦ୍ମା କହିଲେ, ଆପଣ ନିଜେ ଆସିଲେ, ମତେ ଲେଖନୀ ମାଗିଲେ, ମୁଁ ଲେଖନୀ ଦେଲି, ପୋଥି ବି ଦେଲି, ଆପଣ ଅପୂର୍ଣ୍ଣ ପଦ ପୂର୍ଣ୍ଣ କରିଦେଲେ। ଜୟଦେବ କହିଲେ, କଣ? ମୁଁ ତ ଆସିନଥିଲି, ମୁଁ ତ ଲେଖନୀ ମାଗିନି, ମୁଁ ବି ପୂର୍ଣ୍ଣ କରିନି। ପୋଥି ଆଣ, ପୋଥି ଆଣ। ପୋଥି ଦେଖିଲେ, ଫିଟାଇ ଦେଖିଲେ ସେ ପୋଥି, ଝଟକ ନବ ଲେଖା ଜ୍ୟୋତି। ହୃଦୟରେ ଥୋଇ ସେଇ ଗ୍ରନ୍ଥ, ନାଚିଲେ ହୋଇ ଉନ୍ମତ୍ତ। ହୃଦୟରେ ଥୋଇ ସେଇ ଗ୍ରନ୍ଥ, ନାଚିଲେ ହୋଇ ଉନ୍ମତ୍ତ। କହିଲେ, ଧନ୍ୟ ପଦ୍ମା, ଧନ୍ୟ ତୁମେ, ତୁମେ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିଛ। ମୁଁ ଅଭାଗା, ମୁଁ ଦର୍ଶନ କରିପାରିଲି ନାହିଁ। କିଛି ଦିନ ପରେ ଗୀତ ଗୋବିନ୍ଦ ଶେଷ ହେଇଯାଇଛି, ଲେଖନୀ ଶେଷ ହେଇଯାଇଛି। ସେ କାବ୍ୟକୁ ଧରି କବି ଓ କବି ପତ୍ନୀ ମହାପ୍ରଭୁଙ୍କ ପାଖରେ ଅର୍ପଣ ପାଇଁ ଶ୍ରୀକ୍ଷେତ୍ର ଗଲେ। ସେତେବେଳେ ରାଜା ଥାନ୍ତି ପୁରୁଷୋତ୍ତମ ଦେବ ଗଜପତି। ସେ ତାଙ୍କର ନିଜ କ୍ଷମତା ବଳରେ ଓ ନିଜ ପାଣ୍ଡିତ୍ୟକୁ ଲୋକାଭିମୁଖୀ କରିବା ପାଇଁ ରାୟ ଦିବାକର ମିଶ୍ରଙ୍କ ପ୍ରଣୀତ ଓ ରାଜାଙ୍କ ନାମରେ ଭଣିତ ଗୋଟେ ନୂଆ ଗୀତ ଗୋବିନ୍ଦ ଲେଖିଲେ। ତାହା ହଉଛି ଅଭିନବ ଗୀତ ଗୋବିନ୍ଦ। ତାହା ମନ୍ଦିରରେ ପ୍ରଚଳନ ପାଇଁ ଆଦେଶ ଦେଇଦେଲେ। ୟାଙ୍କର ଗୀତ ଗୋବିନ୍ଦ, ରାଜାଙ୍କର ହଉଛି ଅଭିନବ ଗୀତ ଗୋବିନ୍ଦ। ବ୍ରାହ୍ମଣ ଜୟଦେବ କାନ୍ଦି ପକେଇଲେ। କହିଲେ, ପ୍ରଭୁ, ଇଏ କି ଆଶ୍ଚର୍ଯ୍ୟ କଥା, ମୋର ଲେଖା କଣ ଆପଣ ଗ୍ରହଣ କରିବେନି? ଶେଷରେ ଉଭୟ ରାଜାଙ୍କର ଲେଖା ଏବଂ ଜୟଦେବଙ୍କର ଲେଖା ଉଭୟଙ୍କ ଜଗନ୍ନାଥଙ୍କ ପାଦ ତଳେ ରଖା। ଶ୍ରେଷ୍ଠ କିଏ ପରୀକ୍ଷା ପାଇଁ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ସାଧୁର ଗ୍ରନ୍ଥ ତତକାଳେ ଧରିଲେ ପ୍ରଭୁ ହୃଦସ୍ଥଳେ, ଧରିଲେ ପ୍ରଭୁ ହୃଦସ୍ଥଳେ, ଧରିଲେ ପ୍ରଭୁ ହୃଦସ୍ଥଳେ। ଗଜପତି ଦୁଃଖରେ ଭାଙ୍ଗି ପଡ଼ିଲେ, ଅନ୍ନ ଗ୍ରହଣ କଲେ ନାହିଁ। ହେ ରାତିରେ ଜଗନ୍ନାଥ ମହାପ୍ରଭୁ ଠାକୁର ରାଜାଙ୍କୁ ସ୍ୱପ୍ନରେ କହିଲେ, ରାଜା, ଜୟଦେବ ମୋର ଭକ୍ତ, ତାର ଭକ୍ତି ଅତୁଳନୀୟ, ତାର ଗୀତ ଗୋବିନ୍ଦ ମୋର ଅଧିକ ପ୍ରିୟ। ମୁଁ ତାହା ଗ୍ରହଣ କରିବାକୁ ବ୍ୟାକୁଳ। ଜୟଦେବଙ୍କୁ ସମ୍ମାନ ଦିଅ ଓ ମୋ ନିକଟରେ ଗୀତ ଗୋବିନ୍ଦ ଗାନର ବ୍ୟବସ୍ଥା କରିଦିଅ। ହରି ଶ୍ରୀ ଜୟଦେବ କବେରିଦಂ ମୁଦିତ ମୁଦାରಂ ମୁଦିତ ମୁଦାରಂ ଶୃଣୁ ସୁଖଦଂ ସୁଭଗଂ ଭବସାର। ହରି ଶ୍ରୀ ଜୟଦେବ କବେରିଦಂ ମୁଦିତ ମୁଦାରಂ ମୁଦିତ ମୁଦାରಂ ଶୃଣୁ ଶୁଭଦଂ ସୁଖଦଂ ଭବସାରಂ। କେଶବ ଧୃତ ଦଶ ବିଧ ରୂପ ଜୟ ଜଗଦୀଶ ହରେ। ଭାବ ଭକ୍ତିମୟ ଏ ପବିତ୍ରର ପବିତ୍ର ଅଗଣାକୁ ଆଜିର ଅଧ୍ୟାୟରେ ମୁଁ ଏଇଠି ବିରାମ ଚାହୁଁଛି। ପୁଣି ଆପଣମାନଙ୍କୁ ଅନ୍ୟ ଏକ ନୂତନ ଅଧ୍ୟାୟ ନେଇ ପୁଣି ମୁଁ ପହଞ୍ଚିବି। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।